ବଜାର ବି ଦେଖିପାରିବେ, ଆପଣଙ୍କୁ ବଜାର ବି ବୁଲେଇବି ଆଜି।
ପ୍ଲିଜ୍ ପ୍ଲିଜ୍ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଅଛି, ସମସ୍ତେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ଦେଖନ୍ତୁ, ଲେଖା ହେଇଥିବ ଲାଲି କଲର୍, ତାକୁ ଚିପିଦେଲେ ହେଇଯିବ କାମ। ବେଲ୍ ଆଇକନ୍ ଟିପିଦେବେ। ତ କମେଣ୍ଟ ସେକ୍ସନକୁ ଯାଆନ୍ତୁ, କମେଣ୍ଟରୁ ଆପଣ ଦେଖନ୍ତୁ, କମେଣ୍ଟ ଲେଖା ହେଇଥିବ ତଳେ। ଏବଂ ଦେଖନ୍ତୁ, ଭଲରେ ଭଲରେ ଦେଖନ୍ତୁ, କମେଣ୍ଟକୁ ଯାଇକି କ୍ଲିକ୍ କରିବେ। କ୍ଲିକ୍ କଲେ, ଚିପିଦେଲେ ଏକ ଏଇଭଳିଆ ସେକ୍ସନ୍ ଗୋଟେ ବାହାରିବ। ତ ଆପଣ କମେଣ୍ଟ କରି କିଛି ଲେଖନ୍ତୁ, ଆପଣଙ୍କୁ କିଛି ଲେଖିବାକୁ ପଡ଼ିବ। ତ ଆପଣଙ୍କ ଭିଡ଼ିଓ କେମିତି ଲାଗିଲା ଆଉ କ'ଣ କ'ଣ ଅଛି ଭିଡ଼ିଓ, ମୋତେ କ୍ୱେଶ୍ଚିନ୍ ବି କରିପାରିବେ ମୋତେ। ତ ଆପଣ କେମିତି ଯିବେ, ସେଇ ଜାଗାକୁ ପହଞ୍ଚିବେ। ତ ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ଲିଜ୍ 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 ସମସ୍ତେ କମେଣ୍ଟ କରନ୍ତୁ ମୋତେ। ମୁଁ ହାବଡ଼ା ବ୍ରିଜ୍ରେ ଅଛି। ହାବଡ଼ା ବ୍ରିଜ୍ ପାଖରେ ଦେଇକି ଗୋଟେ ରାସ୍ତା ଅଛି, ଗଳି ଗୋଟେ ଅଛି, ସେଇଠି ମୁଁ ଅଛି। ତ ହାବଡ଼ା ବ୍ରିଜ୍ ଯେଉଁଠି ଆରମ୍ଭ ହେଉଛି, କଲିକତା ପାଖରେ ଯେଉଁ ଆରମ୍ଭ ହେଉଛି, ହାବଡ଼ା ଆରମ୍ଭ ହେଉଛି, ସେଇଠୁ ମୁଁ ଅଛି। ତ ଏଇ ପାଖରେ ଯେଉଁ ଗଳିଟା ଅଛି, ଗଳିଟା ଭିତରେ ମୁଁ ପଶିକି ଯିବି। ଏଇ ଯେ ତଳକୁ ଯାଉଛି, ସିଡ଼ିଟା ଅଛି, ସେ ତ ତଳକୁ ଯିବାକୁ ମୋତେ ପଡ଼ିବ। ସବୁଠୁ ବଡ଼ ବଜାର ହାବଡ଼ାର ସବୁଠୁ ବଡ଼ ବଜାର ହେଉଛି, ଯେଟା ହେଉଛି ଫୁଲ ବଜାର। ବହୁତ ବିଖ୍ୟାତ ଏଇଟା। ଏଇଠି ବହୁତ ଶସ୍ତା ରେଟ୍ରେ ଫୁଲ ମିଳିଯିବ ଆପଣମାନଙ୍କୁ। ତ ବହୁତ ବଡ଼ ବଜାର ଏଇଟା ଗୋଟେ, ବହୁତ ଫୁଲର ଗୋଟେ ହାଟ। ଯଦି ଆପଣ ବାହାଘର ବାଡ଼ି ଯଦି ହେଉଛି, ତ ଫୁଲ ଯଦି ଆପଣଙ୍କର ଦରକାର ହେବ, ତ ଏଇଠିକି ନିଶ୍ଚୟ ଆସିବେ, ଏଇଠି ବଜାର କରିପାରିବେ। ବହୁତ ଶସ୍ତା ଦାମରେ କିନ୍ତୁ ଫୁଲ ଆପଣଙ୍କୁ ମିଳିଯାଇପାରିବ, ଯେଉଁଟା ଆଉ କେଉଁଠି ଯେଉଁଠି ମିଳିବନି, ଏଇଠି ମିଳିଯାଇପାରିବ। ବହୁତ ଶସ୍ତା, ବହୁତ ଚିପେଷ୍ଟ ରେଟ୍ରେ ମିଳିବ ଆପଣଙ୍କୁ, ବହୁତ ଚିପ୍ ରେଟ୍ରେ ଆପଣଙ୍କୁ ମିଳିଯିବ ଏଠିକି। ଏଇଟା ହେଉଛି ବଜାର, ଆରମ୍ଭ ହେଇଯାଇଛି ବଜାର। ମୁଁ ବଜାର ଭିତରେ ଏଣ୍ଟର କରୁଛି। ଏହା 1855 ମସିହାରେ ନିର୍ମିତ ହୋଇଥିଲା। ତ ଏହା କେବଳ ଭାରତ ନୁହେଁ, ସମଗ୍ର ଏସିଆରେ ଏହା ପରିଚିତ ମଲ୍ଲିକ ଘାଟ ନାମରେ। ହୁଗଲି ନଦୀ ଉପକୂଳରେ ଏହା ଅବସ୍ଥିତ ରହିଅଛି। ଆଉ ଏଇଟା ସବୁଠୁ ବଡ଼ ଫୁଲ ବଜାର ଯାହା କୁହାଯାଏ, ଫୁଲର ଘାଟ ଯାହା କୁହାଯାଏ। ତ ଏଇଠି ଏଇଟା ଅବସ୍ଥିତ। ଏଇଟା ବହୁତ ଖ୍ୟାତ ରହିଅଛି। ଆଉ ଯେଉଁମାନେ କିଣିବାକୁ ଚାହୁଁଛନ୍ତି ଫୁଲ, ପୁରା ବଡ଼ ବଡ଼, ବେଶୀ ବହୁତ ରଙ୍ଗ ବିରଙ୍ଗ ଏଠି ବି ମିଳିଯିବ ଆପଣଙ୍କୁ। ତ ବହୁତ ଭେରାଇଟି ଫୁଲ ଏଠି ଆପଣଙ୍କୁ ମିଳିବ। ତ ବିଭିନ୍ନ ଆପଣ ଦେଖୁଛନ୍ତି ଗୋଲାପ, ବହୁତ ବହୁତ ପ୍ରକାର ବିଦେଶୀ ଫୁଲ ବି ଆପଣଙ୍କୁ ମିଳିବ। ଖୋଜିବାକୁ ପଡ଼ିବ। ବହୁତ ବଡ଼ ମାର୍କେଟ ଅଛି। ତ ମାର୍କେଟରେ ଆପଣଙ୍କୁ ଭିତରକୁ ପଶିବାକୁ ପଡ଼ିବ। ଖାଲି not only ଗୋଟିଏ ମାର୍କେଟ, ମାର୍କେଟ ଭିତରେ ଆହୁରି ବି ଜାଗା ଅଛି, ଯେଉଁଠିକି ଭଲ ଭଲ ଫୁଲ, ରଙ୍ଗ ବିରଙ୍ଗୀ ଫୁଲ ମିଳିଯିବ। ତ ଏଇଟା ହେଉଛି ସବୁଠୁ ବଡ଼ ସୁଯୋଗ ସାଙ୍ଗମାନେ, ଗାଇସ୍। ତ ଆପଣମାନେ ଏଇଠିକୁ ନିଶ୍ଚୟ ଆସନ୍ତୁ। ଆଉ ପ୍ଲିଜ୍ କମେଣ୍ଟ ସେକ୍ସନ୍ ଆପଣମାନେ ସମସ୍ତେ କୁହନ୍ତୁ, ତ ଏଇ ଫୁଲ ଘରଟା ଆପଣଙ୍କୁ କେମିତି ଲାଗିଲା। ଆଉ ଯଦି କୌଣସି ଡିଟେଲ୍ସ ଆପଣମାନେ ଯଦି ଚାହାନ୍ତି କି ଆପଣ ଆଉ କିଛି ଡିଟେଲ୍ସ ମୁଁ ଦେଇପାରିବି, ତ ପ୍ଲିଜ୍ ମୋତେ କ୍ୱେଶ୍ଚିନ୍ କରନ୍ତୁ, ମୋତେ ପ୍ରଶ୍ନ କରନ୍ତୁ କି କେମିତି ଯିବେ, କେଉଁଠି ଏଇଟା ମିଳିବ ମୋତେ। ତ ମୁଁ ଆପଣ ଡିଟେଲ୍ସ ଆପଣଙ୍କୁ କହିଦେବି। ପ୍ଲିଜ୍ କମେଣ୍ଟ ମୋତେ କରନ୍ତୁ। ଆଉ ସବୁ ଶେଷରେ ମୁଁ କହିବି ଗୋଟେ, ମୋତେ ମୋର ଯେଉଁ ଏଇ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ଆପଣମାନେ ଯଦି ସବସ୍କ୍ରାଇବ୍ କରନ୍ତି, ତାହେଲେ ମୁଁ ସେଇ ଜାଗାରେ ପହଞ୍ଚି ପାରିବି ଯେଉଁ ଜାଗାରେ ମୋ ଲକ୍ଷ୍ୟ ରହିଛି। ମୁଁ ଆପଣଙ୍କୁ ଆହୁରି ବଢ଼ିଆ ବଢ଼ିଆ ଜାଗା ଦେଖାଇ ପାରିବି, ଯେଉଁଟାକି କଲିକତାରେ ବି ଆହୁରି କିଛି ନୂଆ ନୂଆ ବିଷୟ ଅଛି, ଯେଉଁଟାକି ଆମେ ଜାଣିଛେ ଆଉ କିଛି ଜାଣିନେ। ତ ସେଇ ଜାଗା ମୁଁ ନେଇ ଯାଇପାରିବି। ତ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଲାଲି, ମୁଁ ଆଉଥରେ କହୁଛି, ଲାଲି କଲର୍ ବଟନ୍ଟା ଆସିବ। ଯେଉଁ ଭିଡ଼ିଓଟା ଦେଖୁଛନ୍ତି, ତଳେ ଦେଖ ଲେଖା ହେଇଥିବ ସବସ୍କ୍ରାଇବ୍ ବୋଲି। ତ ଲାଲି କଲର୍ ବଟନ୍ରେ ଆପଣ ଚିପିଦେବେ ତ ସବସ୍କ୍ରାଇବ୍ ହେଇଯିବ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ନୋଟିଫିକେସନ୍ ଆସିବ ଗୋଟେ, ତ ବେଲ୍ ଆଇକନ୍ ଆସିବ, ତ ଏଇ ବେଲ୍ ଆଇକନ୍ ଆପଣ କ୍ଲିକ୍ କରିଦେବେ। ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ଆମେ ଭାବୁଥାଉ କି ଗାଁରେ ମିଳିବ ସେ ଜିନିଷ ଗୁଡ଼ା, ଏଇସବୁ ଜିନିଷ, କିନ୍ତୁ ଏଠି ମୁଁ ଆସି ଦେଖୁଛି ସହର ଆସିଲା ବେଳକୁ, କିନ୍ତୁ ସହରରେ ବି ଠିକ୍ ସେଇଭଳି ଭାବେ ମୋତେ ମିଳିଯାଉଛି ବିଭିନ୍ନ ପ୍ରକାର ଫୁଲ, ବିଭିନ୍ନ ପ୍ରକାର ଜିନିଷ। ତ ମୋତେ ସବୁକିଛି ଏଇଠି ମୋତେ ମିଳିଯିବ।
ସତରେ ମାନେ ଏତେ ମାର୍କେଟ ମୁଁ ଯାଇଛି, ଏଇ ଫୁଲ ବଜାର ମୁଁ କେବେ ଯାଇନି, କେଉଁଠି ବି ଯାଇନି। ମୁଁ ଓଡ଼ିଶାରେ ବି ରହିଥିଲି, ତ ଓଡ଼ିଶାରେ ଯେତେବେଳେ ମୁଁ ଏପଟ ସେପଟ ଯାଏ, ତ ଏତେ ବଡ଼ ବଜାର ମୁଁ କିନ୍ତୁ କେବେ ଦେଖିନି। ଯେତେବେଳେ ଏତେ ବଡ଼ ବଜାର, ଯେଉଁଠି ଫୁଲର ବଜାର, ଯେଉଁଠି ଏ ଫୁଲର ହାଟ, ଏଠି ନା ପୁରା ଏଠି ପୁରା ହୋଲସେଲରେ ମିଳେ, ବେଶୀ ବେଶୀ ଏଠି ହୋଲସେଲ୍ ମିଳିବ। ତ ଖୁଚୁରା ଚାହିଁଲେ ନେଇପାରିବେ, ଗୋଟେ ଅଳ୍ପ ନେଇପାରିବେ। କିନ୍ତୁ ଆପଣ ଯଦି ବେଶୀ ଏଇଠୁ ବେଶୀ ନେବାକୁ ଚାହୁଁଛନ୍ତି, ତ ବେଶୀ ଆପଣଙ୍କୁ ନେବାକୁ ପଡ଼ିବ ଖୁବ୍ ଶସ୍ତା ଦାମରେ। ତ ହୋଲସେଲ୍, ଏଇଟା ପୁରା ହୋଲସେଲ୍ ମାର୍କେଟ ପୁରା ଏଇଟା। ତ ଏଇଠୁ ଆପଣମାନେ ନେଇପାରିବେ ଯେକୌଣସି ଫୁଲ, ବିଭିନ୍ନ ବିଦେଶୀ ଫୁଲ ବି ମିଳିଯାଇପାରିବ ଆପଣଙ୍କୁ ଏଇଠି। ଭିତରେ ପଶିଲେ ଏଇଠି ଗୋଟେ ଭିତର ମାର୍କେଟଟା ଅଛି, ଭିତର ମାର୍କେଟ ଆପଣ ପଶିବାକୁ ପଡ଼ିବ। ଏଇଟା ବାହାର ମାର୍କେଟଟା ଅଛି, ତ ଭିତର ମାର୍କେଟ ମୁଁ ଯଦି ଭିତରେ ପଶୁଛି, ଏଇ ତ ଏଇ ଭିତରେ ପଶିବା, ଆପଣଙ୍କ ଭିତରୁ ପଶିବାକୁ ପଡ଼ିବ। ତ ଏଇ ଭିତରେ ବହୁତ ପ୍ରକାର ଭେରାଇଟି ଭେରାଇଟି ଫୁଲ ବି ମିଳିଯାଇପାରିବ। ସତରେ ମୁଁ ଏଠି ଆସିଲି, ପ୍ରଥମ ଥର ମୁଁ ଆସିଛି, ତ ମୋତେ ସବୁଠୁ ବଢ଼ିଆ ଲାଗିଲା ଏଇଠୁ ମାନେ ପଦ୍ମ ଫୁଲ। ଯେତେବେଳେ ମୋ ଘର କଥା ମନେ ପଡ଼ିଗଲା, ପୋଖରୀ ଯେତେବେଳେ ଆମେ ଗାଧଉଥିଲେ, ତ ଗାଧୋଇଲା ବେଳକୁ ଆମେ ଯେତେବେଳେ ଯାଉ ପୋଖରୀ ଭିତରକୁ, ପହଁରିକି ଯାଇକି ଯାଉ ଯେତେବେଳେ, ସେତେବେଳେ ପଦ୍ମ ଫୁଲ ଆଣିବା ପାଇଁ ବହୁତ ଆମକୁ ଇଚ୍ଛା ହୁଏ। ତ ଆମେ ପହଁରି ପହଁରି ପଦ୍ମ ଫୁଲ ଉଠୁ ମାନେ ଧରିଥାଉ ତା, ତ ଆମକୁ ବହୁତ ଭଲ ଲାଗେ। ତ ପଦ୍ମ ଫୁଲ ଭାଙ୍ଗି ଭାଙ୍ଗି ଆମେ ଗୋଟେ ମାଳ କରିଥାଉ, ତ ମାଳ ପିନ୍ଧି ଆମେ ନିଜେ ପିନ୍ଧୁ। ତାପରେ ଏମିତି ଆମେ ଖେଳୁ, ପଦ୍ମ ଫୁଲ ନେଇକି ଆମେ ଖେଳୁଥାଉ। ତ ଆମ ଛୋଟ ପିଲା ମାନେ ଛୋଟବେଳ କଥା ମୋତେ ମନେ ପଡ଼ିଗଲା। ତ ମୋତେ ବହୁତ ବଢ଼ିଆ ଲାଗିଲା କି ପଦ୍ମ ଫୁଲ ବି ଏଇଠି ମିଳିଯାଉଛି। ତ ଗାଇସ୍, ମୁଁ ଏଇଟା କହିବି କି ଏଇଠିକି ଆପଣମାନେ ଆସିବେ ଆଉ ଆପଣ ପୁରୁଣା ସ୍ମୃତି ଆପଣଙ୍କୁ ଏଇଠି ମିଳିଯିବ, ବହୁତ ପ୍ରକାର ଫୁଲ। ତ ଏଇପାଇଁ ଆପଣମାନେ ଦେଖିପାରୁଛନ୍ତି କି ଫୁଲ ଏତେ ବହୁତ ବଡ଼ ବଜାର ଏଇଟା। ଏଇଟା ଲାର୍ଜେଷ୍ଟ ଇଣ୍ଡିଆ ସବୁଠୁ ବଡ଼ ବଜାର କହିବି, ଯେଉଁଠି ଫୁଲର ବଜାର ଏଇଟା। ସତରେ ଏଇଟା ଆଉ ନାଇଁ କି ଏଇଟା ଗୋଟେ ଅଲଗା ହିଁ ଅନୁଭୂତି ମୋତେ ଲାଗୁଛି କି ମୁଁ ଏଇଟା ଏମିତି ଗୋଟେ ବଜାର ଆସିଛି, ଯେଉଁଟାକି ଆଉ କିଛି ଏଇଠି ମିଳେନି, ଖାଲି ଫୁଲ ହିଁ ମିଳେ ମୋତେ। ତ ମୁଁ ଚାରିଆଡ଼େ ଦେଖୁଛି ଫୁଲ ହିଁ ଫୁଲ ଆଉ ଲୋକଙ୍କର ଭିଡ଼। ଯିଏ ଯିଏ ଯେମିତି ପାରୁଛି ସିଏ ସେମିତି ଆସିକି ଏଠି ବଜାର କରିପାରୁଛନ୍ତି। ଆଉ ବେଶୀ ଲୋକ ଆସୁଛନ୍ତି ଏଠିକି, ହୋଲସେଲରେ ନେଇକି ଯାଉଛନ୍ତି, ଆଉ ଦୁଇ ଚାରିଟା ଫୁଲ ପାଇଁ ଆସୁନାହାନ୍ତି। ବେଶୀ ଭାଗ ଲୋକ ଆସୁଛନ୍ତି ବେଶୀ ଫୁଲ ନେବା ପାଇଁ। ତ ବଢ଼ିଆ ଲାଗୁଛି। ଆପଣ ପ୍ଲିଜ୍ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆପଣମାନେ ଦେଖନ୍ତୁ। ମୋତେ ତ ଭଲ ଲାଗୁଛି, ଆପଣଙ୍କୁ କେମିତି ଲାଗୁଛି ତାହେଲେ କମେଣ୍ଟ କରନ୍ତୁ। ଦେଖନ୍ତୁ, କମେଣ୍ଟ ସେକ୍ସନ୍ କମେଣ୍ଟ ଲେଖା କମେଣ୍ଟ ଥିବ, ସେ ସେକ୍ସନ୍ କମେଣ୍ଟ କରି କୁହନ୍ତୁ ଆପଣ କେଉଁ ଫୁଲଟା ଆପଣଙ୍କୁ ଭଲ ଲାଗେ। ତ ସେଇ ଫୁଲଟା ଆପଣ ପ୍ଲିଜ୍ ଲେଖନ୍ତୁ, ଆପଣଙ୍କୁ କେଉଁ ଫୁଲ ଭଲ ଲାଗେ, ଆପଣଙ୍କ କେଉଁ ଫୁଲଟା ଆପଣଙ୍କୁ ସବୁଠୁ ବଢ଼ିଆ ଲାଗେ। ତ ଆପଣଙ୍କର ଫେଭରେଟ୍ ଫୁଲ କ'ଣ, ତ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି କୁହନ୍ତୁ ଆପଣ କେଉଁ କେଉଁ ଫୁଲଟା ଆପଣଙ୍କୁ ଭଲ ଲାଗେ। ଆପଣଙ୍କର ଯଦି ଗର୍ଲଫ୍ରେଣ୍ଡ ଅଛି, ବୟଫ୍ରେଣ୍ଡ ଅଛି, ତ ଏଇଠୁ ଆସି ଗୋଲାପ ଫୁଲ ନେଇଯାଇପାରିବେ। ତ ଆପଣଙ୍କୁ କେଉଁ ଗୋଲାପ ଫୁଲ ବହୁତ ଭଲ ଲାଗେ, ତ କମେଣ୍ଟ ସେକ୍ସନ୍ ନିଶ୍ଚୟ କମେଣ୍ଟ ମୋତେ କରିବେ।
ଏ ହେଉଛି ଲାଲି ଗୋଲାପ। ଏଇ ଭିତରକୁ ଯାଉ ଯାଉ ତ ମୋତେ ବହୁତ ଭିନ୍ନ ପ୍ରକାରର ମୋତେ ଫୁଲ ଦେଖିବାକୁ ମିଳିଲା। ତ ବହୁତ ଖୁସି ହେଲି ଆଉ ଖୁବ୍ ଆନନ୍ଦିତ ହେଲି କି ଏଇଭଳିଆ ବି ଫୁଲ ଏଇଠି ମିଳିଯାଇପାରିବ। ତ ସତରେ ଏଇଠିକି ଆସନ୍ତୁ ଥରେ, ଏଇଠାକାର ଦୃଶ୍ୟ ଦେଖନ୍ତୁ। ତ ସମସ୍ତେ ଫୁଲ ବ୍ୟବସାୟ ନେଇକି ବ୍ୟସ୍ତ ଅଛନ୍ତି। ତ ଲୋକମାନଙ୍କୁ ଦେଖିକି ବହୁତ ମୋତେ ଉତ୍ସାହିତ ଲାଗିଲା। ତ ଲୋକମାନଙ୍କ ଭିଡ଼ିଓ କରିବାକୁ ମୋତେ ବହୁତ ବଢ଼ିଆ ଲାଗିଲା। ଲୋକମାନେ ବସିଛନ୍ତି ଆଉ ଲୋକ ବହୁତ ଗ୍ରାହକମାନେ ଆସୁଛନ୍ତି ଏଠି, କିଣିକି ନେଇକି ଯାଉଛନ୍ତି। ତ ବହୁତ ଭଲ ଜାଗା ଏଇଟା। ତ ଯିଏ ଚାହୁଁଛନ୍ତି କି ଏଇ ଜାଗାରେ ବୁଲିବାକୁ ଚାହୁଁଛନ୍ତି, ତ ଏଇ ଜାଗାକୁ ନିଶ୍ଚୟ ଆସନ୍ତୁ। ମଲ୍ଲିକ ଘାଟ ଏଇଟା। ତ ଏଇ ଜାଗାଟା ଦେଖନ୍ତୁ, ସତରେ ଏତେ ସୁନ୍ଦର ସୁନ୍ଦର ଫୁଲ, ମୋତେ ତ ଲାଗୁଛି ସବୁ ଯାକ ନେଇ ଘରକୁ ପଳେଇ ଯିବି। ତ ସେମିତି କିଛି ନୁହେଁ। ତ ଯାଇ ତ ବହୁତ ବହୁତ ଖୁସି ଲାଗୁଛି ଦେଖିକି। ପ୍ରଥମ ଥର ଏଇଭଳିଆ ଫୁଲ ମୁଁ ଦେଖିପାରୁଛି ଏଠିକି ଆସିକି। ତ ମୁଁ ବାହାର ପଟକୁ ପଳେଇ ଆସିଛି, ତ ଆଉ ଟିକେ ଦେଖିବା ପାଇଁ, ଭଲରେ ଟିକେ ଆପଣମାନଙ୍କୁ ଦେଖେଇବା ପାଇଁ। ତ ଏଇଟା ଖାଲି ଆପଣମାନଙ୍କ ପାଇଁ, ଆପଣମାନେ ଯେମିତି ଏଇ ଭିଡ଼ିଓଟା ଆହୁରି ଭଲ ଭାବରେ ଦେଖିପାରିବେ। ତ ଡିପଲି ମୁଁ ଦେଖିବାକୁ ଚେଷ୍ଟା କରିଛି। ତ ମୁଁ ଭଲରେ ଦେଖେଇ ପାରିଛି କି ନାହିଁ, ତ ମୋତେ କମେଣ୍ଟ ସେକ୍ସନରେ ମୋତେ ନିଶ୍ଚୟ କମେଣ୍ଟ ମୋତେ କରିବେ। ତ ଏଇ ଭିଡ଼ିଓଟା କେମିତି ଲାଗିଲା, ତ ମୋତେ ନିଶ୍ଚୟ ମୋତେ ଜଣାଇବେ। ତ ଏଇଠି ବେଶୀ ବେଶୀ ଗେଣ୍ଡୁ ଫୁଲ ଆପଣମାନଙ୍କୁ ବେଶୀ ମିଳିଯିବ ଏଠି, ଯେଉଁଟାକି ଏଇଠି ପୁରା ହୋଲସେଲରେ ମିଳିବ। ଏଠି ଆଉ ବିଭିନ୍ନ ପ୍ରକାର ଫୁଲ ଅଛି, ଆପଣ ଦେଖିପାରୁଛନ୍ତି। ଏଠି ଗେଣ୍ଡୁ ଫୁଲ ଅଛି, ବହୁତ ପ୍ରକାର ଫୁଲ ଆପଣମାନେ ଦେଖିପାରୁଛନ୍ତି। ତ ବୁଲୁ ବୁଲୁ ଏଇଭଳିଆ ଗୋଟେ ଜାଗା ଦେଖିଲି ଯେ କି ଏଇଭଳିଆ ଫୁଲ ମୋତେ ମିଳିଲା। ନେଳିଆ ଫୁଲ, ପିଙ୍କ ଅଛି, ହ୍ୱାଇଟ୍ ଅଛି। ତ ଏଇ ଟାଇପ୍ର ବି ବହୁତ ପ୍ରକାର ଫୁଲ ଅଛି ଏଠି। ସେଇ ପାଖରେ ଦେଇକି ଆଉ ଗୋଟେ ଜାଗାକୁ ଗଲାବେଳକୁ ତ ଏଇ ହେଉଛି ବିଦେଶୀ ଫୁଲ। ତ ବାହାରୁ ଏକ୍ସପୋର୍ଟ ହେଇକି ଆସିଛି ଏଇ ଫୁଲ। ଏଇ ଫୁଲ ତ ବେଶୀ ଭାଗ ଇଣ୍ଡିଆରେ ହୁଏନି, ଏଇଟା ଇଣ୍ଡିଆ ବାହାରୁ ଆସିଛି। ତ ଏଇ ଫୁଲଟା ଏଇଠି ମୋତେ ମିଳିଯିବ। ଦେଖିପାରୁଛନ୍ତି କେମିତି କେମିତି ଫୁଲ, ବହୁତ ପ୍ରକାର ଭେରାଇଟି ଭେରାଇଟି ଫୁଲ ଅଛି ଏଠି। ଏଇଭଳିଆ ଟାଇପ୍ର ସବୁ ବସିଥିବେ, ସେ ପ୍ୟାକିଂ କରିକି ଦେଇଦେବେ। ଗୋଟେ ଭଲ ଗୋଟେ ଜିନିଷ ଗୋଟେ ଦେଖିବାକୁ ମୋତେ ମିଳିଲା। ଏଇଭଳିଆ ଆପଣଙ୍କୁ ଦୋକାନ ମିଳିଯିବ। ଏଇ ଦୋକାନ ମାନଙ୍କରୁ ଆପଣ ନେଇପାରିବେ ଆସିକି। ଏ ଗୋଟେ ଟାଇପ୍ର ପତ୍ର, ଯେଉଁଟାକି ଡେକୋରେଟ୍ କରିବା ପାଇଁ, ଫୁଲକୁ ଆହୁରି ଡେକୋରେଟ୍ ସଜେଇବା ପାଇଁ। ଆପଣ ଯଦି ମାର୍କେଟ ଭିତରେ ପଶିବେ ଯଦି, ତ ମାର୍କେଟ ଭିତରେ କିନ୍ତୁ ଆପଣଙ୍କୁ ମିଳିଯାଇପାରିବ। ବହୁତ ପ୍ରକାର ଗଳି ଅଛି, ତ ଗଳି ଭିତରେ ବି ଆପଣ ପଶିକି ଯାଇପାରିବେ। ତ ମୁଁ ବାହାରି ଚାଲିଲି, ଏଠୁ ବାହାରକୁ ଯିବା ପାଇଁ ବାହାରି ଚାଲିଲି। ସତରେ କେତେ ସୁନ୍ଦର ଲାଗୁଛି ଫୁଲ ଗୁଡ଼ା ଦେଖିକି। ତ ଫୁଲକୁ ମୋତେ ଯାଉଛି କି ଫୁଲ ଗୁଡ଼ା ଘରକୁ ନେଇକି ପଳେଇବି, କିନ୍ତୁ ସମ୍ଭବ ନୁହେଁ ସବୁ ଯାକ ନେବା ପାଇଁ। ତ ମୁଁ ଆଶା କରୁଛି ଗୋଟେ ନିଶ୍ଚୟ ତ ଗୋଟେ ତ ନେଇକି ଯିବି।
ଏଇଟା ହେଉଛି ପଦ୍ମ ଫୁଲ, ଗୋଲାପ ଫୁଲ, ରଜନୀଗନ୍ଧା। ଏ ଜାଗା ଆସି ବହୁତ ମୁଁ ଖୁସି ଅଛି। ଆପଣମାନେ ନିଶ୍ଚୟ ଖୁସି ହେବେ ଆଉ ବହୁତ ବଢ଼ିଆ ଲାଗିଥିବ ଆପଣମାନଙ୍କୁ। ତ ମୁଁ ବାହାରେ ଯିବି, ମୁଁ କଲିକତାରେ ମୁଁ ରହିଛି, ତ ମୁଁ ଆହୁରି ନୂଆ ନୂଆ ଜାଗା ମୁଁ ଦେଖେଇ ପାରିବି। ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଲାଲି କଲର୍ ଲେଖା ହେଇଥିବ ସବସ୍କ୍ରାଇବ୍, ସେଇଟାକୁ କ୍ଲିକ୍ କରିବେ। ସେଇଟା କ୍ଲିକ୍ କରିବେ, ତା ଗୋଟେ ବେଲ୍ ଆଇକନ୍ ଆସିବ, ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ତ ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ମୋର ପହଞ୍ଚିବ। ତ ମୁଁ ଚାଲିଲି ଏବେ, ମୁଁ ଯେଉଁଠିକି ଆସିଥିଲି ସେଠି ପହଞ୍ଚି ଯାଉଛି। ମୁଁ ପହଞ୍ଚିଗଲି, ଯେଉଁଠିକି ଆସିଥିଲି ସେଠି ପହଞ୍ଚି।